୧୫୦ ଫୁଟ୍ ଗଭୀର ବୋରୱେଲ ତଳେ ୫ ବର୍ଷର ଶିଶୁ। ୪୮ ଘଣ୍ଟାରୁ ଅଧିକ ବିତିଲାଣି, ହେଲେ ଉଦ୍ଧାର ହୋଇପାରିନି କୁନି ପିଲାଟି। ପ୍ରାୟ ୩ ଦିନ ହେଲା ବୋରୱେଲ ଭିତରେ ଫସି ରହିଛି। ପିଲାଟିକୁ ଉଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରୟାସ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନ ଦୌସା ଜିଲ୍ଲା କାଲିଖଡ଼ ଗାଁରେ। ପିଲାଟି ଖେଳୁ ଖେଳୁ ପରିତ୍ୟକ୍ତ ଅବସ୍ଥାରେ ଥିବା ଏକ ବୋରୱେଲ ଭିତରକୁ ଗତ ୯ ତାରିଖ ଅପରାହ୍ନରୁ ଖସି ପଡ଼ିଛି। ଏହି ଘଟଣା ଜଣାପଡ଼ିବା ପରେ ତାଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଲାଗି ପଡ଼ିଛନ୍ତି। ବଡ଼ ବଡ଼ ଡ୍ରିଲିଂ ମେସିନ୍ ସହିତ ଆର୍ଥ ମୁଭର, ଜେସିବି, ପ୍ରୋକ୍ଲିନ୍ ଆଦି ବ୍ୟବହାର ହେଉଛି। ୨୪ ଘଣ୍ଟିଆ ଅବଜରଭେସନରେ ରହିଛି ପିଲାଟି। ଡାକ୍ତରୀ ଟିମ୍ ପିଲାଟିର ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ କରୁଛନ୍ତି। ତାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ରହିଛି। ପାଇପ୍ ମାଧ୍ୟମରେ ବୋରୱେଲ ଭିତରକୁ ଅକ୍ସିଜେନ୍ ଛଡ଼ାଯାଉଛି। ବୋରୱେଲ ପାଖକୁ ସମାନ୍ତରାଳ ଭାବେ ଆଉ ଏକ ଗାତ ଖୋଳାଯାଉଛି। ଅନ୍ୟ ହୋଲ୍ ଦେଇ ପିଲାଟିକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଚାଲିଛି। ଏମିତିକି ରସି ମାଧ୍ୟମରେ ପିଲାଟିକୁ ଉପରକୁ ଆଣିବା ପାଇଁ ମଧ୍ୟ ସମସ୍ତ ଚେଷ୍ଟା କରାଯାଉଛି। ବୋରୱେଲ ଭିତରେ ଖସି ପଡ଼ିଥିବା ପିଲାଟିର ନାଁ ଆର୍ୟନ। ପିଲାଟି ବୋରୱେଲ ପାଖାପାଖି ଖେଳୁଥିବା ସମୟରେ ହଠାତ୍ ଖୋଲା ପଡ଼ିଥିବା ବୋରୱେଲ ଭିତରକୁ ଖସି ପଡ଼ିଥିଲା। ୧୫୦ ଫୁଟ୍ ଗଭୀର ବୋରୱେଲ ତଳେ ୫ ବର୍ଷର ଶିଶୁ। ୪୮ ଘଣ୍ଟାରୁ ଅଧିକ ବିତିଲାଣି, ହେଲେ ଉଦ୍ଧାର ହୋଇପାରିନି କୁନି ପିଲାଟି। ପ୍ରାୟ ୩ ଦିନ ହେଲା ବୋରୱେଲ ଭିତରେ ଫସି ରହିଛି। ପିଲାଟିକୁ ଉଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରୟାସ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନ ଦୌସା ଜିଲ୍ଲା କାଲିଖଡ଼ ଗାଁରେ। ପିଲାଟି ଖେଳୁ ଖେଳୁ ପରିତ୍ୟକ୍ତ ଅବସ୍ଥାରେ ଥିବା ଏକ ବୋରୱେଲ ଭିତରକୁ ଗତ ୯ ତାରିଖ ଅପରାହ୍ନରୁ ଖସି ପଡ଼ିଛି। ଏହି ଘଟଣା ଜଣାପଡ଼ିବା ପରେ ତାଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଲାଗି ପଡ଼ିଛନ୍ତି। ବଡ଼ ବଡ଼ ଡ୍ରିଲିଂ ମେସିନ୍ ସହିତ ଆର୍ଥ ମୁଭର, ଜେସିବି, ପ୍ରୋକ୍ଲିନ୍ ଆଦି ବ୍ୟବହାର ହେଉଛି। ୨୪ ଘଣ୍ଟିଆ ଅବଜରଭେସନରେ ରହିଛି ପିଲାଟି। ଡାକ୍ତରୀ ଟିମ୍ ପିଲାଟିର ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ କରୁଛନ୍ତି। ତାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ରହିଛି। ପାଇପ୍ ମାଧ୍ୟମରେ ବୋରୱେଲ ଭିତରକୁ ଅକ୍ସିଜେନ୍ ଛଡ଼ାଯାଉଛି। ବୋରୱେଲ ପାଖକୁ ସମାନ୍ତରାଳ ଭାବେ ଆଉ ଏକ ଗାତ ଖୋଳାଯାଉଛି। ଅନ୍ୟ ହୋଲ୍ ଦେଇ ପିଲାଟିକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଚାଲିଛି। ଏମିତିକି ରସି ମାଧ୍ୟମରେ ପିଲାଟିକୁ ଉପରକୁ ଆଣିବା ପାଇଁ ମଧ୍ୟ ସମସ୍ତ ଚେଷ୍ଟା କରାଯାଉଛି। ବୋରୱେଲ ଭିତରେ ଖସି ପଡ଼ିଥିବା ପିଲାଟିର ନାଁ ଆର୍ୟନ। ପିଲାଟି ବୋରୱେଲ ପାଖାପାଖି ଖେଳୁଥିବା ସମୟରେ ହଠାତ୍ ଖୋଲା ପଡ଼ିଥିବା ବୋରୱେଲ ଭିତରକୁ ଖସି ପଡ଼ିଥିଲା।